ଓଡ଼ିଶା ସରକାର 104 କୋଭିଡ ହେଲ୍ପଲାଇନକୁ ସ୍ୱାଗତ।
ଭାଉଜ।
କୁହନ୍ତୁ, କିଛି ଏମର୍ଜେନ୍ସି ଅଛି?
ଆମ ଘର ଗଡ଼ି ପଡିଛି।
ଦୟାକରି ସବୁବେଳେ ମାସ୍କ ବ୍ୟବହାର କରନ୍ତୁ।
ମୃତ୍ୟୁର ମହାମାରୀ ବେଳେ ଜରୁରୀକାଳୀନ ସେବାକୁ ଖେଳ ଭାବୁଛନ୍ତି ଅସାମାଜିକ।
କୁହନ୍ତୁ, କିଛି ଏମର୍ଜେନ୍ସି ଅଛି?
କଣ କହିବି? କିଛି ନୁହେଁ।
କୋଭିଡ ହେଲ୍ପଲାଇନ୍ ନମ୍ବର 104ର ଧଜିଆ ଉଡ଼ାଉଛନ୍ତି ଜଣଙ୍କ ପରେ ଜଣେ।
ଶୁଣ, ମୋର ଏମର୍ଜେନ୍ସି ଅଛି।
କୁହନ୍ତୁ, କ'ଣ ଏମର୍ଜେନ୍ସି ଅଛି?
ଆମ ଘର ଗଡ଼ି ପଡିଛି।
ଏମିତି ଗୋଟିଏ ପରେ ଗୋଟିଏ ଫେକ୍ କଲ୍ ଆସୁଛି ଦିନ ତମାମ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ଆପଣଙ୍କ ନାଁଟା ଟିକେ କହିବେ?
କରୋନା ବେଳେ ଅଭଦ୍ରାମୀର ସୀମାଲଙ୍ଘି ଏମିତି ଫୋନ୍ କରିଚାଲିଛନ୍ତି ଇମର୍ଜେନ୍ସି ନମ୍ବରକୁ।
ଆପଣ ଯେଉଁ ଲୋକେସନ୍ ଦେଇଛନ୍ତି, ଟିକେ ରୋଡ଼ ଉପରେ ଆସିକି ଛିଡ଼ା ହେଇଥାନ୍ତେ ସାର୍, ଗାଡ଼ି ଦେଖିଲେ ହାତ ଦେଖିବେ।
କୋଭିଡ ଜନିତ ସେବା ସମ୍ବନ୍ଧୀୟ ତଥ୍ୟ ଦେଇ ଲୋକଙ୍କୁ ସହାୟତା କରିବା ପାଇଁ ଉଦ୍ଦିଷ୍ଟ ଏହି ନମ୍ବରକୁ ଫୋନ୍ କରି କେତେବେଳେ ମହିଳା କର୍ମଚାରୀଙ୍କୁ ଅଶ୍ଳୀଳ ଭାଷାରେ କଥା ହେଉଛନ୍ତି ତ ଆଉ କେବେ ଯାହା ଇଚ୍ଛା ତାହା ଗପିବାକୁ ଚେଷ୍ଟା କରୁଛନ୍ତି ଫେକ୍ କଲର।
ଏମର୍ଜେନ୍ସି ବିଷୟରେ କିଛି ଜାଣିବାର ଅଛି, କୁହନ୍ତୁ।
କହୁଛି, ରହୁଛି। I love you.
ଆଶ୍ଚର୍ଯ୍ୟର କଥା ହେଉଛି, କିଛି ଛୋଟ ପିଲା ବି କଲ୍ କରି ୟାଡୁ ସ୍ୟାଡୁ କଥାବାର୍ତ୍ତା କରୁଛନ୍ତି।
ପ୍ରାୟତଃ ଛୋଟ ଛୁଆମାନେ କଲ୍ କରନ୍ତି, ଫ୍ରାଙ୍କ କଲ୍ ଏମିତି କରିକି କହିବେ କି ତମ ନାଁ କ'ଣ, କେଉଁଠି କହୁଛନ୍ତି, ଏମିତି ସବୁ ପଚାରିବେ। ଫ୍ରାଙ୍କରେ କୁହନ୍ତି କି ମୋ ନମ୍ବର ଟିକେ ରିଚାର୍ଜ କରିଦିଅନ୍ତୁ, ଏମିତି ସବୁ ଫ୍ରାଙ୍କ କଲ୍ କରନ୍ତି ସାର୍। ସ୍ଲାଙ୍ଗ ବି ୟୁଜ୍ କରନ୍ତି ବଡ଼ ବଡ଼ ଲୋକ, ଏମିତି ଯେତେ ଟାଇମ୍ ପାସ୍ କରିବା ପାଇଁ କଲ୍ କରନ୍ତି।
ନମସ୍କାର, ଓଡ଼ିଶା ସରକାର 104 କୋଭିଡ ହେଲ୍ପଲାଇନକୁ ସ୍ୱାଗତ।
କୋଭିଡ ହେଲ୍ପଲାଇନ୍ ନମ୍ବର 104କୁ ଦୈନିକ ପ୍ରାୟ 35,000 ଫୋନ୍ କଲ୍ ଆସେ। କୋଭିଡ ସଂକ୍ରାନ୍ତୀୟ ସୂଚନା ସହ ସହାୟତା ପାଇଁ ବହୁତ ଲୋକ କଲ୍ କରନ୍ତି। ତାହାରି ଭିତରେ 500ରୁ 700 ଫେକ୍ କଲର ଫୋନ୍ କରୁଛନ୍ତି ହଇରାଣ ହରକତ ପାଇଁ। 104 ହେଲ୍ପଲାଇନ୍ ପରିଚାଳନା ଦାୟିତ୍ୱରେ ଥିବା କମ୍ପାନୀ ଚିକିତ୍ସା ହେଲ୍ଥ କେୟାର ପକ୍ଷରୁ ଭୁବନେଶ୍ୱର ଶହୀଦନଗର ଥାନାରେ ବାରମ୍ବାର ଏତଲା ବି ଦିଆଯାଇଛି, ଯେଉଁଥିରେ ଦର୍ଶାଯାଇଛି ଯେ 30ଟି ନମ୍ବରରୁ କ୍ରମାଗତ କଲ୍ ଆସୁଛି। ତା ମଧ୍ୟରୁ 100ରୁ ଅଧିକ ଥର ଫେକ୍ କଲ୍ କରାଯାଇଛି 11ଟି ନମ୍ବରରୁ। ଏଥିମଧ୍ୟରୁ ନିର୍ଦ୍ଦିଷ୍ଟ ଗୋଟିଏ ନମ୍ବରରୁ 492 ଥର ଏବଂ ଅନ୍ୟ ଏକ ନମ୍ବରରୁ 201 ଥର କଲ୍ କରାଯାଇଛି। 2021 ଜାନୁଆରୀରୁ ଗତ ମେ ମଧ୍ୟରେ ଏସବୁ କଲ୍ ଆସିଛି। ତେବେ ଏ ସମ୍ପର୍କରେ ବାରମ୍ବାର ଏତଲା ପରେ ବି ପୋଲିସ କାର୍ଯ୍ୟାନୁଷ୍ଠାନ ଶୂନ।
ପ୍ରତି ମାସେ 2 ମାସରେ ଥରେ ଏଫଆଇଆର୍, ଯେଉଁଟା ଫ୍ରିକ୍ୱେଣ୍ଟ କଲର୍, ସବୁ ନମ୍ବରକୁ ତ ଦେଇପାରୁ ଦେଉନୁ ଆମେ, କିନ୍ତୁ କି ଗୋଟେ 50 ଥର, 60 ଥର, 100 ଥର, 200 ଥର ଯିଏ ଫୋନ୍ କରୁଛନ୍ତି ତାଙ୍କ ନାଁରେ ଦେଉଛୁ। Police department is more authorised to comment on that. ଯାହା ଯେମିତି କରିହେବ ଆମେ କରିକି ମ୍ୟାନେଜ୍ କରୁଛୁ ଆଉ, କିନ୍ତୁ ଆମେ କାରଣ କୌଣସି ନମ୍ବରକୁ ଆମେ ବ୍ଲକ୍ କରିପାରିବୁନି।
ଗତ ପ୍ରାୟ 2 ବର୍ଷ ହୋଇଗଲା, କୋଭିଡ ଜାଲରେ ଛନ୍ଦି ହୋଇ ଘାଣ୍ଟି ଚକଟି ହେଉଛି ସାରା ମଣିଷ ସମାଜ। ଏଭଳି ସମୟରେ ଜରୁରୀକାଳୀନ ସେବା ସହ ଜଡ଼ିତ ସଂସ୍ଥା କିମ୍ବା ବ୍ୟକ୍ତି ବିଶେଷଙ୍କ ପ୍ରତି ସମ୍ମାନ ଓ ସହଯୋଗ ରହିବା ଆବଶ୍ୟକ। ଅଥଚ ସାମାଜିକ ଦାୟିତ୍ୱକୁ ଭୁଲି ଜରୁରୀକାଳୀନ ଫୋନ୍ ଲାଇନ୍କୁ କିଛି ବ୍ୟକ୍ତି ବ୍ୟସ୍ତ ରଖୁଛନ୍ତି ବିନା କାରଣରେ। ତେଣୁ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି।
ଆମେ ବିଭିନ୍ନ ସମୟରେ ପଦକ୍ଷେପ ନେଉଛୁ, ତାକୁ ଲୋକେସନ୍ ଇତ୍ୟାଦି ଜାଣିବାକୁ ଚେଷ୍ଟା କରୁଛୁ। ଆଗାମୀ ଦିନରେ ମଧ୍ୟ ଏଇଭଳିଆ ଯଦି କେହି ହାରାସ କରିବାକୁ ଜାଣତରେ ଫୋନ୍ କରିକିରି ହାରାସ କରିବାକୁ ଚେଷ୍ଟା କରେ କୌଣସି ବି ହେଲ୍ପଲାଇନ୍କୁ, ତ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
104 Covid helpline.
ଆରେ ଆରେ ଆରେ, ମୋ ବାବୁ ରଙ୍ଗିଲା, ପ୍ରେମ କରିବା ଖୁଲ୍ଲମ ଖୁଲ୍ଲା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।